ମନର କଥା କିଛି ଏମିତି। ଅନେକ ସମୟରେ ଦେଖାଯାଏ ଯେ ନିଜର ବ୍ୟବହାରକୁ ନେଇ ନିଜ ଭିତରେ ଯଦି ଆତ୍ମସନ୍ତୁଷ୍ଟି ନଥାଏ, ତାହେଲେ ଆପଣ ସର୍ବଗୁଣ ସମ୍ପନ୍ନା ହେଲେ ମଧ୍ୟ, ସମ୍ପୂର୍ଣ୍ଣା ହେଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଆତ୍ମସନ୍ତୁଷ୍ଟି ନାହିଁ, ନିଜେ ନିଜ ସହିତ ଖୁସିରେ ରହିପାରୁନାହାନ୍ତି, ତାହେଲେ ଦୁନିଆ ଲୋକଙ୍କ ଭିଡ଼ ଭିତରେ ଖୁସି ଖୋଜିବା ସମ୍ଭବପର ନୁହଁ। କିଏ କହେ ଅର୍ଥ ସବୁକିଛି ଦେଇପାରେ, କିନ୍ତୁ ବାସ୍ତବିକତା ତ ଏମିତି କିଛି ଯେ ଅର୍ଥ ସବୁକିଛି ଦେଇପାରେନି। ବରଂ ଅର୍ଥ ଯଦି ଥାଏ ବି ନିଜ ଭିତରେ ସେଇ ସନ୍ତୋଷ ଟିକକ ନଥାଏ, ସେ ଅର୍ଥ କେବଳ ଆଉ କେବଳ କାଗଜଟି, ଆଉ କିଛି ନୁହେଁ। ନିଜକୁ, ନିଜର ରଙ୍ଗକୁ ନେଇ, ନିଜର ଶରୀରର ଗଠନକୁ ନେଇ ଯଦି ନିଜେ ନିଜକୁ ସମାଲୋଚନା କରିବାରୁ ରୋକି ନ ପାରୁଛନ୍ତି, ତାହେଲେ ଦୁନିଆର କୌଣସି ବି ଲୋକ ନାହାନ୍ତି ଯିଏ ଆପଣଙ୍କୁ ଜୀବନର ବାସ୍ତବିକ ଖୁସିର କାରଣକୁ ଦେଇପାରିବ। ନିଜର ରଙ୍ଗ, ନିଜର ଶରୀରର ଗଠନ ଯଦି ଆପଣ ଆନ୍ତରିକତାର ସହିତ ଗ୍ରହଣ କରିପାରୁନାହାନ୍ତି, ଅନ୍ୟ ଲୋକମାନେ ବା ତାକୁ ଗ୍ରହଣ କେମିତି କରିବେ? ଭାବିବା ଉଚିତ। ଏ ଶରୀରର ରଙ୍ଗ ଈଶ୍ୱର ପ୍ରଦତ୍ତ, ଯାହା ଜନ୍ମରୁ ଆମ ସହିତ ରହିଛି। ରଙ୍ଗ କୌଣସି ବି ଗୁରୁତ୍ୱ ବହନ କରେନି ଜୀବନରେ। କାହାର ଆକାର, ଉଚ୍ଚତା ବା ଶରୀରର ଗଠନକୁ ନେଇ କାହାର ବ୍ୟକ୍ତିତ୍ୱକୁ ନିର୍ଦ୍ଧାରିତ କରିବା ଠିକ୍ ନୁହଁ। କାହିଁକି ନା ବେଳେବେଳେ ଦେଖାଯାଏ ଯେ ଜଣେ ଯଦି ଶ୍ୟାମଳ ବର୍ଣ୍ଣର ହେଇଥାଏ ଆଉ ସେ ନିଜକୁ ସବୁବେଳେ ସମାଜର ଭିଡ଼ଠୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଥାଇପାରେ, ନିଜ ମୁହଁରେ ହସ ଆଣିବା ପାଇଁ ସେ ସମର୍ଥ ହେଇପାରୁନଥାଏ, ସେଭଳି ଲୋକମାନେ ପ୍ରଥମେ ନିଜ ସହିତ ବଞ୍ଚିବା ଶିଖିବା ଉଚିତ। ନିଜେ ନିଜର ରୂପ, ଗୁଣ ଏବଂ ଶରୀରର ଗଠନକୁ ନେଇ ନିଜେ ଖୁସିରେ ରହିବା ଶିଖିବା ଉଚିତ। ଆଉ ଯେଉଁ ଲୋକମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ସେ ସମାଲୋଚନାକୁ ଗୁରୁତ୍ୱ ଦେବା ଉଚିତ ନୁହଁ। କାହିଁକି ନା ସେମାନେ ହେଉଛନ୍ତି ସେଇ ଲୋକ ବା ସମାଲୋଚନା କରୁଥିବା ଲୋକମାନେ ହେଉଛନ୍ତି ସେଇ ଲୋକ ଯେଉଁମାନଙ୍କ ପାଖରେ କିଛି କାମ ନଥାଏ। ଆଉ ଯେଉଁମାନଙ୍କ ପାଖରେ କିଛି କାମ ନଥାଏ, ସେମାନେ ଅଯଥା ହସ୍ତକ୍ଷେପ କରନ୍ତି, କାହାର ଶରୀରକୁ ନେଇ, ତା'ର ଗଠନକୁ ନେଇ ଅନେକ ପ୍ରକାରର ପ୍ରଶ୍ନ କରନ୍ତି। ସେମାନେ ଭାବି ରଖିବା ଉଚିତ ଯେ ନିଜର ଶରୀରର ଗଠନକୁ ନେଇ ସେମାନେ ଗର୍ବ କରିଥାଇ ପାରନ୍ତି, କିନ୍ତୁ ସେ ଶରୀରର ଆକର୍ଷଣ କେତେ ଦିନ, କେତେ ଦିନ ପର୍ଯ୍ୟନ୍ତ ସେ ଶରୀର ସାଥିରେ ରହିବ? ଆଉ ରହିଲା କଥା, ଯଦି ଶରୀରର ରଙ୍ଗର କିଛି ଗୁରୁତ୍ୱ ରହୁନାହିଁ, ତାହେଲେ ଜୀବନର ଖୁସିଟା କେଉଁଠୁ ମିଳୁଛି? ନିଜେ ନିଜ ଭିତରେ ଖୁସିକୁ ଖୋଜିବା ଜରୁରୀ। ନିଜ ମନକୁ ଯେଉଁଟା ଭଲ ଲାଗୁଛି ସେଇଟା କରିବା ଜରୁରୀ। ଆଉ ସେଇ ମନଟା ଯାହା ବି ଭାବୁଛି ତାହା ବିବେକ ଅନୁମୋଦିତ ହେଇଥିବା ଦରକାର। ତା ମାନେ ନୁହଁ ଯେ ମନ ଖରାପ ଜିନିଷ ଭାବି ଖୁସି ହେବ ତ ସେ ଖରାପ ଜିନିଷଟାକୁ ହିଁ ସମର୍ଥନ କରିବେ। ନାଇଁ, ମନ ଯାହା ବି ଭାବୁଛି ତାକୁ ନୈତିକତା ଦୃଷ୍ଟିରୁ ଦେଖିବା ଜରୁରୀ। ଆଉ ନିଜର ଖୁସିର କାରଣ ନିଜକୁ ସଜେଇବା ଜରୁରୀ। ଯାହା ଅଛି, ଯେମିତି ଅଛି, ଈଶ୍ୱର ପ୍ରଦତ୍ତ, ସେଥିରେ ଖୁସି ରହିବା ଜରୁରୀ। କଲର୍ କିଛି ମ୍ୟାଟର୍ କରେନି। ଯଦି ଆପଣ ଠିକ୍ ଅଛନ୍ତି, ଆପଣଙ୍କର ମନଟିଏ ସୁନ୍ଦର ଅଛି, ଜୀବନରେ ବୁଝିବା ପାଇଁ ଅନେକ ଲୋକ ଅଛନ୍ତି। ଆଉ ଯିଏ ବୁଝୁନି, ଯିଏ ଶରୀରର ଗଠନ ରଙ୍ଗକୁ ନେଇ ଆପଣଙ୍କୁ ଜଜ୍ କରୁଛି, ସେ ଲୋକମାନଙ୍କଠୁ ଦୂରେଇ ରହିବା ଉଚିତ। ସେଭଳି ଲୋକଙ୍କ ଭିଡ଼ରୁ ନିଜକୁ ଦୂରେଇ ଦେବା ଉଚିତ। ମନର କଥା, ଶୁଭଶ୍ରୀ।